ଶିମ୍ବ ଓ ମେଥିକୁ ନେଇକି ଆପଣ କେବେ ତରକାରୀ ବନେଇଛନ୍ତି କି? ଯଦି ବନେଇ ନାହାନ୍ତି, ଥରେ ବନାନ୍ତୁ ଏଇ ପ୍ରୋସେସ୍ରେ, ଦେଖିବେ ସବୁବେଳେ ଏମିତି ହିଁ ବନେଇବାକୁ ଇଚ୍ଛା ହେବ, ଖାଇବାକୁ ଇଚ୍ଛା ହେବ। ତାହେଲେ ଚାଲନ୍ତୁ ଦେଖିନେବା ରେସିପିଟି। ଏଠି ମୁଁ ଗୋଟେ କଡ଼େଇ ଗରମ କରିନେଇଛି, ସେଠିରେ 2 ଚାମଚ ସୋରିଷ ତେଲ ଆଡ଼୍ କରିଛି। ତେଲ ଗରମ ହେଇସାରିଲା ପରେ ଏଠି ମୁଁ 1 ଚାମଚ ସୋରିଷ, 1 ଚାମଚ ଜିରା ଆଡ଼୍ କରିବି। ସୋରିଷ ଓ ଜିରା ଫୁଟି ସାରିଲା ପରେ ଏଠି 3-4ଟି ଶୁଖିଲା ଲଙ୍କା ଆଡ଼୍ କରିଛି। ବର୍ତ୍ତମାନ ଟିକେ ଭାଜି ନେବା। ସୋରିଷ, ଜିରା ଓ ଲଙ୍କା ଭାଜି ହେଇସାରିଲା ପରେ ଏଠି ମୁଁ ଏମିତି ଲମ୍ବା ଲମ୍ବା ସେପ୍ରେ ମୁଁ ଶିମ୍ବ ଗୁଡ଼ିକୁ କାଟି ନେଇଛି। ବର୍ତ୍ତମାନ ସେଇ ଶିମ୍ବ ଗୁଡ଼ିକୁ ଆଡ଼୍ କରିଦେବି। ଶିମ୍ବ ଗୁଡ଼ିକୁ ପକାଇ ଆମେ ଭଲ ଭାବରେ ଟିକେ ଫ୍ରାଏ କରିନେବା, ଯେମିତି ଟିକେ ଲାଲ ଲାଲ ହେବା ପର୍ଯ୍ୟନ୍ତ ଶିମ୍ବଟାକୁ ଆମେ ଭାଜି ନେବା। ଦେଖନ୍ତୁ, ଏଇ ପ୍ରକାରରେ ବିନା କିଛି ମସଲାରେ ଏମିତି ଖାଲି ଫ୍ରାଏ କରିନେବା। ବହୁତ ହି ଟେଷ୍ଟି ଲାଗିଥାଏ। ଥରେ ଏମିତି ପ୍ରୋସେସ୍ରେ ତିଆରି କରିକି ଦେଖନ୍ତୁ, ଦେଖିବେ ସବୁବେଳେ ବନେଇବାକୁ ଇଚ୍ଛା ହେବ। ଆଉ ସବୁବେଳେ ସେ ଶିମ୍ବ ରାଇ ଖାଇ ଖାଇ ବିରକ୍ତି ଲାଗେ ଗୋଟେ ପ୍ରକାର ଖାଇ ଖାଇ। ଏମିତି ଥରେ ବନାନ୍ତୁ। ଦେଖନ୍ତୁ, ଏଠି ଆମର ଶିମ୍ବ ପୁରା ହାଲକା ହାଲକା ଲାଲ ହେଇସାରିଲାଣି। ବର୍ତ୍ତମାନ ଏଠି ମୁଁ ଦେବି ରସୁଣ ଆଉ କଞ୍ଚା ଲଙ୍କାର ଛେଚା 2 ଚାମଚ। ବର୍ତ୍ତମାନ ରସୁଣ ଆଉ କଞ୍ଚା ଲଙ୍କାକୁ ବି ଭାଜି ନେବା। ଏଠି ରସୁଣ ପୁରା ପୋଡ଼ିବା ପର୍ଯ୍ୟନ୍ତ କିମ୍ବା ବେଶୀ ଲାଲ କରିବା ଆବଶ୍ୟକ ନାହିଁ। ହାଲକା 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଆମେ ଭାଜିବା ମିଡ଼ିୟମ୍ ଫ୍ଲେମ୍ରେ। ହାଇ ଫ୍ଲେମ୍ କରିବେନି, ରସୁଣ ଯଦି ପୋଡ଼ିଗଲେ ତା'ର ଟେଷ୍ଟ ବିଲକୁଲ ବି ଭଲ ଲାଗିବନି। ତେଣୁ ଏଠି 1-2 ମିନିଟ୍ ଭାଜି ସାରିଲା ପରେ ମୁଁ ଏଥିରେ ଆଡ଼୍ କରିବି 2ଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଏମିତି କାଟି ନେଇଛି। ବର୍ତ୍ତମାନ ତାକୁ ଆଡ଼୍ କରିଦେବି। ବର୍ତ୍ତମାନ ଟମାଟୋକୁ ବି ଶିମ୍ବ ସାଙ୍ଗରେ କଷି ନେବା। ଯେହେତୁ ଟମାଟୋ ଏଠି ଆମେ ପକାଇଲେ, ଟମାଟୋକୁ ବିଲିବା ପାଇଁ ଆମେ ଏଠି ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବା ଏବଂ ହାଫ୍ ଟି ସ୍ପୁନ୍ ହଳଦୀ ଆଡ଼୍ କରିବି ଆଉ 1 ଟି ସ୍ପୁନ୍ ଲଙ୍କାଗୁଣ୍ଡ। ଏଠି କୌଣସି ବି ପ୍ରକାର ଗରମ ମସଲା ମୁଁ ୟୁଜ୍ କରିନି, କେବଳ ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡରେ ବନେଇଛି। ଆଉ ଏମିତି ପ୍ଲେନ୍ ହିଁ ଭଲ ଲାଗେ। କୌଣସି ଗରମ ମସଲା ଆଡ଼୍ କଲେ ତା'ର ଯେଉଁ ଆକ୍ଚୁଆଲ୍ ଫ୍ଲେଭରଟା ଆମର ବିଲକୁଲ ବି ଆସେନି। ଏଠି ଦେଖନ୍ତୁ, ହଳଦୀ, ଲୁଣ ସବୁ ଶୁଖିଲା ମସଲା ସବୁ ଦେଇକି ମୁଁ ଚଲେଇ ନେଉଛି। ଟମାଟୋକୁ ବିଲିବା ପର୍ଯ୍ୟନ୍ତ ଟିକେ ଅପେକ୍ଷା କରିବା, କଷି ନେବା ଭଲ ଭାବରେ। ଆଉ ଲୋ ଫ୍ଲେମ୍ରେ ହିଁ, ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କରିବେ, ବେଶୀ ହାଇ ଫ୍ଲେମ୍ରେ କରିବେନି, କାହିଁକିନା ଆମେ ଏଠି ଢାଙ୍କୁ ନାହାନ୍ତି ଶିମ୍ବଟାକୁ ସିଝିବା ପାଇଁ। ମିଡ଼ିୟମ୍ ଫ୍ଲେମ୍ରେ ଆମେ ଏମିତି କଷିକି ରେଡ଼ି କରିବା। ଏଠି ଦେଖନ୍ତୁ, ମୁଁ ମେଥି ଶାଗ ନେଇଯାଇଛି, ଭଲକି ଧୋଇକି ଏମିତି ଚୁନ ଚୁନକି କାଟି ନେଇଛି। ଶୀତ ଦିନ ବର୍ତ୍ତମାନ ବଢ଼ିଆ ଫ୍ରେଶ୍ ଫ୍ରେଶ୍ ମେଥି ଶାଗ ଆସୁଛି। ଏଇ ପ୍ରକାର ରେସିପି ବନାନ୍ତୁ ଏବଂ ନିଜ ପରିବାର ସାଙ୍ଗରେ ଏନ୍ଜୟ କରନ୍ତୁ। ଦେଖନ୍ତୁ, ଏଠି ମୁଁ ଶାଗକୁ ଆଡ଼୍ କରିଦେଇଛି। ବର୍ତ୍ତମାନ ଶାଗକୁ ଆଡ଼୍ କରିସାରିଲା ପରେ ଭଲ ଭାବରେ ଆମେ ମିଶାଇ ନେବା। ଆଉ ଯେହେତୁ ବର୍ତ୍ତମାନ ଫାଷ୍ଟ ଫାଷ୍ଟ ଆସୁଛି ମେଥି ଶାଗ, ସେତେ ଇଏ ନାହିଁ, କଅଁଳିଆ ଅଛି ପୁରା, ସେଥିପାଇଁ ବହୁତ ଜଲ୍ଦି ହିଁ ସିଝିଯିବ। ଦେଖନ୍ତୁ, ଏ ପ୍ରକାର ଆମେ ଶିମ୍ବ ଆଉ ମେଥିକୁ ଆମେ ଭଲ ଭାବରେ ମିଶାଇ ନେବା। ଏଠି ଶିମ୍ବ ଆମର ପୁରା ସିଝି ସାରିଛି। ମୁଁ ବିଲକୁଲ ବି ଘୋଡ଼ଣୀ ଲଗେଇନି, ସେମିତି ମିଡ଼ିୟମ୍ ଫ୍ଲେମ୍ରେ ହିଁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ କରିଛି। ଦେଖନ୍ତୁ, ଶିମ୍ବ ପୁରା ସିଝି ସାରିଛି। ଏଠି ଶାଗ ବି ଆମର ପୁରା ସିଝିଗଲାଣି। ଏ ପ୍ରକାର ଆମେ ଭାଜି ସାରିଲା ପରେ ଏଠି ମୁଁ ଆଡ଼୍ କରିଦେବି କଟା ଧନିଆ ପତ୍ର। ଧନିଆ ପତ୍ର ଟିକେ ଅଧିକ ଆଡ଼୍ କରିବେ, ଯେହେତୁ ଶୀତ ଦିନେ ତ ବହୁତ ଆଭେଲେବୁଲ୍ ଥାଏ ଧନିଆ ପତ୍ର। ଯେତିକି ଅଧିକ ଟିକେ ଧନିଆ ପତ୍ର ଦେଲେ ତା'ର ଫ୍ଲେଭରଟା ଭଲ ଆସିବ। ଯେହେତୁ ଏଠି ଆମେ କୌଣସି ବି ମସଲା ୟୁଜ୍ କରୁନେ, କେବଳ ନର୍ମାଲ୍ ଲୁଣ, ହଳଦୀ, ଲଙ୍କାଗୁଣ୍ଡରେ ହେଇଛି। ବର୍ତ୍ତମାନ ଧନିଆ ପତ୍ର ଆଡ଼୍ କରିସାରିଲା ପରେ ଏଠି ଆମେ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ବର୍ତ୍ତମାନ ରେଡ଼ି ହେଇଛି ଆମର ଶିମ୍ବ ମେଥି। ଏ ପ୍ରକାର ରେଡ଼ି କରନ୍ତୁ। ଯଦି ରେସିପି ପସନ୍ଦ ଆସିଛି, ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ରେସିପି କେମିତି ଲାଗୁଛି ନିହାତି ଜଣାଇବେ। ଯଦି ଭଲ ଲାଗିଲା ଗୋଟେ ଲାଇକ୍ ଏବଂ କମେଣ୍ଟ କରିବେ। ରେସ୍ପନ୍ସ ନିହାତି କରିବେ ଭିଡ଼ିଓ ଦେଖିକି କେମିତି ଲାଗୁଛି କ'ଣ। ଦେଖନ୍ତୁ, ଏ ପ୍ରକାର ରେଡ଼ି ହେଇଛି। ଗରମା ଗରମ ସର୍ଭ କରିପାରିବେ ଆମେ, ଗରମ ଭାତରେ ହେଉ କି ପଖାଳ ଭାତରେ ହେଉ।